କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦର ପଞ୍ଚାୟତର 8 ଖଣ୍ଡ ଗାଁକୁ ଲାଗି ରହିଛି ନବରତ୍ନ କମ୍ପାନୀ ନାଲକୋ ଖଣି ଅଞ୍ଚଳର ତଳି ଅଞ୍ଚଳରେ ରହିଛି ରଙ୍ଗପାଣି ଗାଁ। ନାଲକୋ କମ୍ପାନୀ ବାର୍ଷିକ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ ଖଣି ଅଞ୍ଚଳରେ ରହୁଥିବା ଏହି ଗାଁ ବିକାଶ ପ୍ରତି ଦୃଷ୍ଟି ନ ଦେବା ପରିତାପର ବିଷୟ। ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତରେ ରହିଛି ରଙ୍ଗପାଣି ଗାଁ। ବ୍ଲକ ସଦର ମହକୁମାର 14 କିଲୋମିଟର ପିଚୁ ରାସ୍ତା ଦେଇଗଲେ ପଡ଼େ ଇଚ୍ଛାପୁର ଗାଁ। ସେଠାରେ ପାଦଚଲା ରାସ୍ତାରେ ଜଙ୍ଗଲ, ପାହାଡ଼, ଝରଣା ଦେଇ ଚାଲି ଚାଲି ଗଲେ ରଙ୍ଗପାଣି ଗାଁରେ ପହଞ୍ଚିବାକୁ ପଡ଼ିଥାଏ। ପାଦରେ ଯିବାକୁ ଲାଗିଥାଏ 6 ଘଣ୍ଟା। ଗୋଟିଏ ପାହାଡ଼ର ଦୁଇ ପାର୍ଶ୍ୱରେ ପାଦଦେଶରେ ରହିଛି ଦୁଇଟି ଗାଁ, ତଳ ରଙ୍ଗପାଣି ଓ ଉପର ରଙ୍ଗପାଣି। ଗୋଟିଏ ଗାଁରେ ପ୍ରାୟ 62 ପରିବାର ଓ ଆଉ ଗୋଟିଏ ଗାଁରେ ପ୍ରାୟ 33 ପରିବାର ଲୋକେ ରହୁଛନ୍ତି। ଜନସଂଖ୍ୟା କହିଲେ 100 ଲୋକ ରହୁଛନ୍ତି। ଏହି ଗାଁର ଦୁଇଟି ନଳକୂଅ ରହିଛି, କିନ୍ତୁ ବହୁ ଦିନ ହେବ ଖରାପ ପଡ଼ିଥିବାରୁ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଗୋଟିଏ ଗରା ପାଣି ପାଇଁ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଥାଏ ଚୁଆ ନିକଟରେ। ବର୍ଷା ଦିନ ହେଲେ ପାଣି ଗୋଳିଆ ପାଣି ଆସୁଥାଏ ଏବଂ ଖରା ଦିନ ହେଲେ ଚୁଆ ପାଣି ଶୁଖିଯାଏ। ତେଣୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ଭୋଗିଥାନ୍ତି। ବିଶୁଦ୍ଧ ପାଣି ପିଇବା ଏହି ଦୁଇ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଭତ୍ତା ହେଉ କି ପିଡିଏସ୍ ସାମଗ୍ରୀ ହେଉ, ଏସବୁକୁ ଆଣିବାକୁ ପାହାଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଥାଏ ଗାଁ ଲୋକଙ୍କୁ। ହେଲେ ରାସ୍ତାଟିଏ ନାହିଁ। ତେନ୍ତୁଳିପଦର ପଞ୍ଚାୟତର ଇଚ୍ଛାପୁର ଗାଁକୁ ଆସି ସାପ୍ତାହିକ ହାଟ କରି ଫେରିଯାଆନ୍ତି ଗ୍ରାମବାସୀ। ଗାଁକୁ ରାସ୍ତା ନଥିବାରୁ ବିଶେଷ କରି ଗର୍ଭବତୀଙ୍କୁ ଖଟିଆରେ ଭାର କରି ବୋହି ଆଣି ଇଚ୍ଛାପୁର ପର୍ଯ୍ୟନ୍ତ ଆସିଥାନ୍ତି। ସେଠାରେ ଆମ୍ବୁଲାନ୍ସ ଡାକି ସ୍ୱାସ୍ଥ୍ୟକେନ୍ଦ୍ର ନେଇଥାନ୍ତି। ବେଳେବେଳେ ରାସ୍ତାରେ ମଧ୍ୟ ପ୍ରସୂତି ହୋଇଯାଇଥାଏ। ଖାଲି ଏତିକି ନୁହେଁ, ସରିନି ରଙ୍ଗପାଣି ଗାଁର ଦୃଶ୍ୟ। ବିଜୁଳି ଏହି ଗାଁ ପାଇଁ ସାତ ସପନ ହୋଇଛି। ଗାଁ ପାଖ ପାହାଡ଼ରେ ମାଣ୍ଡିଆ ଧାନ, କୋଳଥ, କାଦୁଲା ମକା ଇତ୍ୟାଦି ଫସଲ କରି ନିଜ ଜୀବନ ଭରଣ ପୋଷଣ କରୁଛନ୍ତି ଗ୍ରାମବାସୀ। ତେବେ ରଙ୍ଗପାଣି ରଙ୍ଗ କେବେ ବଦଳିବ ଆଉ ରଙ୍ଗପାଣି ଗାଁର ବିକାଶ କେବେ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଅଞ୍ଚଳବାସୀଙ୍କ ନିକଟରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଲକ୍ଷ୍ମୀପୁର ତପନ ହିଆଲଙ୍କ ରିପୋର୍ଟ, କାମୟାବ ଟିଭି।